ଭଦ୍ରକ ଜିଲ୍ଲାରେ ପୁଣି କୋଇଲା ମାଫିଆ ସକ୍ରିୟ ହେଲେଣି। ପୁରୁଣା ଚେର ପୁଣି ଲମ୍ବିବାକୁ ଲାଗିଲାଣି। ଏବେ ଖୁଲମଖୁଲା ଚାଲାଣ ହେଉଛି ଚୋରା କୋଇଲା। ଏପଟେ ପୋଲିସର ଇଙ୍ଗିତରେ ପୁଣି କୋଇଲା ବେପାର ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଏହି ମାଫିଆମାନେ ଦିନବେଳା କୋଇଲା ଚାଲାଣ କରୁଥିବା ଖବର ପାଇ ଆଜି ଏସ୍ଟିଏଫ୍ଙ୍କ ସୂଚନା ଅନୁଯାୟୀ ଧୁସୁରୀ ଥାନା ପୋଲିସ ଏକ ଟ୍ରକ୍କୁ ଥାନାରେ ଅଟକ ରଖିଛି। OD 04 L/7551 number 10 ଚକିଆ ଟ୍ରକ୍ରେ କୋଇଲା ବୋଝ ହୋଇ ବଜାର ପାଖରେ ଛିଡ଼ା ହୋଇଥିବା ବେଳେ ପୋଲିସ ଏହି ଗାଡ଼ିରେ ଥିବା 600 କୋଇଲା ବ୍ୟାଗ୍, ଯାହାର ଓଜନ 30 ଟନ୍ ପରିମାଣର ଜବତ କରିଛି। ଏହି ଗାଡ଼ିର ଡ୍ରାଇଭର ଓ ହେଲ୍ପର ଉଭୟ ବିହାର ଅଞ୍ଚଳର। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 153/21ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରୁଥିବା କଥା ଧୁସୁରୀ ପୋଲିସ କହିଛି। ତେବେ ଏହି ଗାଡ଼ିର ମାଲିକ ତିହିଡ଼ି ଅଞ୍ଚଳର ବାୟା ବୋଲି ଶୁଣିବାକୁ ମିଳୁଛି। ପୋଲିସ ଏହି ଗାଡ଼ିର ମାଲିକ କିଏ ଓ ଚୋରା କୋଇଲାର ଦାବିଦାର କିଏ, ତାକୁ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସ୍ପଷ୍ଟ କରିବେ ବୋଲି ପ୍ରଶ୍ନ ଉଠିଛି। ତେବେ ଯାହା ହେଉ, ଆଗକୁ ପୋଲିସ ତଦନ୍ତରେ କ'ଣ ସଠିକ୍ ରିପୋର୍ଟ ଆସୁଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।